ଗୋଲାମୁଣ୍ଡା ଥାନା ଚିଚିଆ ଗ୍ରାମର ଚୋରି ଡକାୟତ ଘଟଣାରେ 3 ଜଣ ଗିରଫ। ଗୋଲାମୁଣ୍ଡା ଥାନା ଅଞ୍ଚଳରେ ଗତ କିଛି ମାସ ହେଲା ଚୋରି ଡକାୟତି ବୃଦ୍ଧି ପାଇଛି। ଏହାକୁ ନେଇ ଗୋଲାମୁଣ୍ଡା ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଥିବା ବେଳେ ଗୋଲାମୁଣ୍ଡା ପୋଲିସ ଗୋଟିଏ ଚୋରି ଡକାୟତ ଘଟଣାର 3 ଜଣ ଚୋରକୁ ଗିରଫ କରିଥିବାରୁ ଅଞ୍ଚଳରେ ସାମାଜିକ ଆଶ୍ୱସ୍ତି ମିଳିଛି। ଏହି ଘଟଣାକୁ ନେଇ ଧରମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଉପଖଣ୍ଡ ଅଧିକାରୀ ଧୀରଜ ଚୋପଦାର ଉପସ୍ଥିତିରେ ହୋଇଥିଲା। ଗତ 22 ତାରିଖ ଦିନ ଦଶପୁର ଫାଣ୍ଡି ଅନ୍ତର୍ଗତ ଚିଚିଆ ଗ୍ରାମର ସଂଯୁକ୍ତା ସରାଫଙ୍କ ଘରେ ଚୋରମାନେ ପଶି 3 ଭରି ସୁନା ଓ 40,000 ଟଙ୍କା ଚୋରମାନେ ଚୋରି କରି ନେଇଯାଇଥିଲେ। ଏହାକୁ ନେଇ ପରିବାର ପକ୍ଷରୁ ଗୋଲାମୁଣ୍ଡା ଥାନାରେ ଏତଲା ଦିଆଯାଇଥିଲା। ଗୋଲାମୁଣ୍ଡା ପୋଲିସ କେସ୍ ନମ୍ବର 112 ଜୁନ୍ 22 ତାରିଖ ଦିନ ଧାରା 457/380ରେ ଏକ କେସ୍ ରୁଜୁ କରି ତଦନ୍ତ ଜାରି କରିଥିଲେ। ବିଭିନ୍ନ ତଥ୍ୟକୁ ଭିତ୍ତି କରି ପୁଲିସ ନବରଙ୍ଗପୁର ଜିଲ୍ଲା ବଙ୍ଗୋମୁଣ୍ଡାର ଦିଲୀପ ବାଗ, ବୟସ 46, ଉସି ଜାନିଗୁଡ଼ାର ଉଦ୍ଭବ ହରିଜନ, ବୟସ 30 ଓ ହିର୍ଲି ଗ୍ରାମର ଗୋବର୍ଦ୍ଧନ ହରିଜନ, ବୟସ 55, 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚୋରମାନଙ୍କଠାରୁ 2 ବାଇକ୍, 3 ମୋବାଇଲ ଓ ନଗଦ 2080 ଟଙ୍କା ଜବତ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର, ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ କିଶୋର ଶବର ଓ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।